ମୁଁ ଆଜି ଆପଣମାନଙ୍କ ସହିତ ଏମିତି ଦହି ପଖାଳ ରେସିପି ସେୟାର କରିବି। ଏହା ସଣ୍ଡେ ସ୍ପେସିଆଲ ଏବଂ ଯେକୌଣସି ଗେଷ୍ଟ ଆସିଲେ ମଧ୍ୟ ଆପଣ ଏମିତି ରେସିପି ତାଙ୍କୁ ଖରାଦିନେ କରିକି ଦେଇପାରିବେ। ଆତ୍ମା ଶାନ୍ତି ହେଲା ଭଳିଆ ଏମିତି ଗୋଟିଏ ପଖାଳ ରେସିପି ଆମେ କରିବା। ତାହେଲେ ଆସନ୍ତୁ, ଆମେ ବର୍ତ୍ତମାନ ସେଇ ପଖାଳ ରେସିପିଟି ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ସଣ୍ଡେ ସ୍ପେସିଆଲ ପଖାଳ ଥାଳି ରେସିପି ସେୟାର କରିବି। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ, ଆମେ ସେଇ ସଣ୍ଡେ ସ୍ପେସିଆଲ ପଖାଳ ଥାଳି ରେସିପିଟି ଆରମ୍ଭ କରିବା। ମୁଁ ସଣ୍ଡେ ସ୍ପେସିଆଲ ପଖାଳ ଥାଳି ରେସିପି କରିବା ପାଇଁ ଏଇଠି ସବୁ ପ୍ରକାର ସାମଗ୍ରୀ ମୁଁ ରେଡ଼ି କରିକି ରଖିଦେଇଛି। ମୁଁ ପଖାଳଟି ପ୍ରସ୍ତୁତ କରିକି ରଖିଦେଇଛି। ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଲାଗିବ, ତ ମୁଁ ସେଥିପାଇଁ ତାକୁ ପଖାଳକୁ ରେଡ଼ି କରିକି ରଖିଦେଇଛି। ଆସନ୍ତୁ, ବର୍ତ୍ତମାନ ଆମେ ରେସିପିଟି ଆରମ୍ଭ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିକି ଏଇଠି ଗୋଟେ କଡ଼େଇ ବସାଉଛି। ବର୍ତ୍ତମାନ ଆମେ ଏଇଠି କଦଳୀ ଭାଜିବା। ମୁଁ କଦଳୀରେ ଏଇଠି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ମୁଁ ଅଳ୍ପ ଟିକେ ସୋରିଷ ବଟା ଦେଇକି ବର୍ତ୍ତମାନ ତାକୁ ଭାଜିବି। କଡ଼େଇରେ ମୁଁ 2ରୁ 3 ଚାମଚ ତେଲ ଦେଉଛି। ଏହା ଅଳ୍ପ ତେଲରେ ଭାଜି ହେଇଯାଏ। ଏମିତି ଆପଣ 10ରୁ 15 ମିନିଟ୍ ପୂର୍ବରୁ ତାକୁ ଗୋଳେଇକି ରଖିଦେଇଥିବେ, ତ ଅଳ୍ପ ସମୟ ଭିତରେ କଦଳୀ ଭଜା ଆମର ପ୍ରସ୍ତୁତ ହେଇଯିବ। ଆମ ତେଲରେ ଏଇଠି ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଏଇଠି ଆମର କଦଳୀକୁ ଏମିତି ଦେଇଦେବି। ଏହା 5ରୁ 7 ମିନିଟ୍ ଭିତରେ ଆମର କଦଳୀ ଭଜା ରେଡ଼ି ହେଇଯିବ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ନିଶ୍ଚିତ ଭାବରେ ଦେଖିବେ। ଦେଖିକି ଆପଣ ନିଶ୍ଚିତ ଭାବରେ ଲାଇକ୍ ଟିଏ କରିବେ, କମେଣ୍ଟ ଟିଏ ଦେବ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ, ତ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ସେପଟେ ତ ଆମର କଦଳୀ ଭଜା ହେଉଛି, ଏପଟେ ମୁଁ ଆଉ ଗୋଟେ ଏମିତି ପ୍ଲେନ୍ ତାୱା ନେଇଯାଉଛି। ବର୍ତ୍ତମାନ ଏଇଠି ମୁଁ ପୋଟଳ ଭାଜିବି। ପୋଟଳ ଭାଜି ତାୱାକୁ ଗରମ ହେବା ଦେବା ଏବଂ ଏଠି ମୁଁ 3ରୁ 4 ଚାମଚ ତେଲ ବର୍ତ୍ତମାନ ଦେଉଛି। ଦେଖନ୍ତୁ, କଦଳୀ ଭଜାକୁ ଆମେ ବର୍ତ୍ତମାନ ଓଲଟେଇ ଦେବା। ଦେଖନ୍ତୁ, 50% କୁକ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ପ୍ରସ୍ତୁତ ହେଇଯାଉଛି। ଆପଣ ନିଶ୍ଚିତ ଭାବରେ ଏମିତି କରନ୍ତୁ, ସଣ୍ଡେରେ ଏମିତି କରନ୍ତୁ ଏବଂ କେହି ଗେଷ୍ଟ ଆସିଲେ ମଧ୍ୟ ଆପଣ ଏମିତି କରିପାରିବେ। ତାଙ୍କୁ ଖାଇବାକୁ ଦେବେ, ସେ ନିଶ୍ଚିତ ଭାବରେ ଆପଣଙ୍କ ଖାଦ୍ୟକୁ ତାରିଫ କରିବେ। ଏଇଠି ତାୱାରେ ଆମର ସୋରିଷ ତେଲ ଗରମ ହେଇଗଲାଣି। ପୋଟଳକୁ ଏମିତି ହିଁ କାଟିବେ। ଦେଖନ୍ତୁ, ମୁଁ ଦୁଇ ଦୁଇ ପିସ୍ କରିକି କାଟି ଦେଇଛି। ଏମିତି କାଟିବେ। ମୁଁ ଏଇଠି ଲୁଣ, ହଳଦୀ, ଆମ ଲଙ୍କା ଗୁଣ୍ଡ ମୁଁ ଏମିତି ଗୋଳେଇକି ରଖିଦେଇଛି। ବର୍ତ୍ତମାନ ଆମେ ତାକୁ ଏଇଠି ଦେଇଦେବା। ଇଏ ବି 5 ମିନିଟ୍ ଭିତରେ ଆମର ପୋଟଳ ଭଜା ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଏଇଠି ତିନି ଜଣଙ୍କ ପାଇଁ ରୋଷେଇ କରୁଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୋଟଳଟି ଭାଜିବେ। ଏମିତି ଢାଙ୍କି ଦେବେ, ଦେଖିବେ ସେ ବହୁତ କମ୍ ସମୟରେ ଆମ ଭଜାଟି ହେଇଯିବ। ଦେଖନ୍ତୁ, 5 ମିନିଟ୍ ଭିତରେ ଆମର କଦଳୀ ଭଜା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତାକୁ ଏମିତି ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ମୁଁ ସେଇ କଡ଼େଇରେ ହିଁ ଆମର ଏମିତି କଖାରୁ ଫୁଲର ମୁଁ ଏଠି ଗୋଟେ ରାଇ କରିବି। ଦେଖନ୍ତୁ, ତା ପଖାଳ ସହିତ ବହୁତ ଭଲ ଲାଗେ। ମୁଁ ଏଠି 1ରୁ 1.5 ଚାମଚ ତେଲ ଦେଉଛି। ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ଏଇଠି ଗୋଟେ କଞ୍ଚା ଲଙ୍କା ଦେଉଛି। କଞ୍ଚା ଲଙ୍କା ଦେଲେ ହିଁ ରାଇରେ ବହୁତ ଭଲ ଲାଗିଥାଏ। ତ ମୁଁ ଏଠି କଞ୍ଚା ଲଙ୍କା ଦେଉଛି ଏବଂ ମୁଁ ଏଠି ଅଳ୍ପ ଟିକିଏ ଆମର ଜିରା ଦେଉଛି। ଦେଖନ୍ତୁ, ଆମ ଜିରା ତ ଫୁଟିଗଲାଣି। ମୁଁ ଏଇଠି ବର୍ତ୍ତମାନ ଅଳ୍ପ ଟିକିଏ ପିଆଜ ଦେଇକି ତାକୁ ଏମିତି 1ରୁ 2 ମିନିଟ୍ ଭାଜିବା। ବେଶୀ ଭାଜିବା ଦରକାର ପଡ଼ିବନି। ଆମ ପୋଟଳ ଭଜା ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଆମେ ପୁଣି ଅନ୍ୟ ପଟକୁ ଓଲଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଆମେ ଗୋଟେ ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଛାଡ଼ିଦେବା। ସେ ଦୁଇ ପଟ ଲାଲ ହେଇକି ଆମର ହେଇଯିବ ପୋଟଳ ଭଜା। ପୋଟଳ ଭଜା ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଏମିତି ହିଁ ଆପଣ ପୋଟଳ ଭାଜନ୍ତୁ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ଏଇଠି ମୁଁ ପିଆଜକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଛି। ଦେଖନ୍ତୁ, ମୁଁ ତାକୁ ରଙ୍ଗ ଲାଲ କରିନି। ଦେଖନ୍ତୁ, ଏମିତି ହିଁ ଥିବ। ମୁଁ ଏଇଠି ଦେଖନ୍ତୁ, ଏମିତି ଛୋଟ ଛୋଟ କାଟିକି ଗୋଟେ ପୋଟଳ ନେଇଯାଇଛି। ଏମିତି କଖାରୁ ଫୁଲ ରାଇରେ ଏମିତି ଛୋଟ ଛୋଟ କାଟିକି ଏମିତି ଦେବେ। ଏବଂ ମୁଁ ଏଠି କଷି କଖାରୁ ଦେଖନ୍ତୁ, ଏମିତି ତାହାକୁ ବି ମଧ୍ୟ ଛୋଟ ଛୋଟ ପିସ୍ କାଟି ଦେଇଛି। ବର୍ତ୍ତମାନ ଆମେ ଏହାକୁ ଦେଇକି ପୁଣି ଗୋଟେ ମିନିଟ୍ ଭାଜିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପୋଟଳ ଭଜା ମଧ୍ୟ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ହେଇଛି। ଏହା ଖାଇବାକୁ ପଖାଳ ସହିତ ବହୁତ ଭଲ ଲାଗେ। ଆପଣ ନିଶ୍ଚିତ ଭାବରେ ଏମିତି ପୋଟଳ ଭାଜନ୍ତୁ। ଦେଖନ୍ତୁ, ଆମର ଏଠି କଖାରୁ ଏବଂ ପୋଟଳ ଭାଜି ହେଇଗଲାଣି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଦେଇ ଦେଇଥିଲି। ଏଇଠି ମୁଁ କଖାରୁ ଫୁଲ ଗୋଟେ ବିଡ଼ା ନେଇଯାଇଛି। ଆପଣ ଏମିତି ବଡ଼ ବଡ଼ କାଟି ଦେଇଥିବେ। ଦେଖନ୍ତୁ, ଧୋଇକି ତାକୁ ସଫା କରିକି ମୁଁ କାଟି ଦେଇଛି। ବର୍ତ୍ତମାନ ଆମେ ଏଇଠି ହାଇ ଫ୍ଲେମ୍ରେ ହିଁ ଥିବ। ଆମେ ଏଠି ହିଁ ଏବେ କଖାରୁ ଫୁଲକୁ ଦେଇଦେବା। ଏବଂ ଯେହେତୁ ମୁଁ ଏଇଟା ରାଇ କରୁଛି, ତ ମୁଁ ଏଇଠି ଗୋଟେ ସୋରିଷର ପେଷ୍ଟ କରିଛି।
ବର୍ତ୍ତମାନ ମୁଁ ଏଇଠି ତାକୁ ଗୋଟେ ଗୋଟେ ଏମିତି ପକେଇବେ। ଗୋଟେ ଗୋଟେ ପକେଇଲେ ହିଁ ସୁନ୍ଦର ଭାବରେ କ୍ରିସ୍ପି କ୍ରିସ୍ପି ଆମର କଲରା ଚିପ୍ସଟି ହେବ। ଏମିତି ହିଁ ପକେଇକି ତାକୁ ଆମେ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର କଲରା ଚିପ୍ସ ମଧ୍ୟ ରେଡ଼ି ହେଇଗଲା। ଆପଣ ଜାଣିପାରୁଥିବେ ତା ଶବ୍ଦରୁ କେତେ ସୁନ୍ଦର ମୁସମୁସିଆ ହେଇଛି। ଖାଇଲା ବେଳକୁ ଏହା କୁଡ଼ୁମୁଡ଼ିଆ ହିଁ ଲାଗିବ। ଦେଖନ୍ତୁ, ଏମିତି ହିଁ ହେଇଥିବ, ଆପଣ ତାକୁ କାଢ଼ିଦେବେ। ସଣ୍ଡେ ସ୍ପେଶିଆଲ ପଖାଳ ଥାଳି ଯେହେତୁ, ତ ଏଇଠି ନନଭେଜ୍ ହିଁ ରହିବ। ଆମେ ବର୍ତ୍ତମାନ ନନଭେଜ୍ ଷ୍ଟାର୍ଟ କରିବା। ମୁଁ ଭେଜ୍ରେ ତ ସବୁ ଜିନିଷ କରିସାରିଦେଲି। ବର୍ତ୍ତମାନ ନନଭେଜ୍ରେ ମୁଁ ଏଇଠି ମାଛ ନେଇଛି। ଦେଖନ୍ତୁ, ମୁଁ ମାଛରେ ଏଇଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଅଳ୍ପ ଟିକିଏ ଲେମ୍ବୁ ରସ ଏବଂ ମୁଁ ଏଠି ସୋରିଷ ବଟା ଦେଇକି ତାକୁ ଭଲସେ ମିକ୍ସ କରିଦେଇଛି। ଆମେ ତାକୁ ବର୍ତ୍ତମାନ ଭାଜିବା। ପଖାଳ ସହିତ ମାଛ ଭଜା ହିଁ ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ ଏଇଠି 2ରୁ 3 ଚାମଚ ତେଲ ଦେବା, ବେଶୀ ତେଲ ଦେବାନି। ଆମେ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମାଛକୁ ଭାଜିବା। ଦେଖନ୍ତୁ, ଆମର ତାୱା ଗରମ ହେଇଗଲାଣି ଏବଂ ଆମ ତେଲ ମଧ୍ୟ ଗରମ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ମାଛକୁ ଏମିତି ଭାଜିବା। 3ରୁ 4 ମିନିଟ୍ ବର୍ତ୍ତମାନ ଆମ ମାଛ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ମାଛକୁ ଭାଜିବେ। ଦେଖନ୍ତୁ, ଏଇଠି ଆମର ମାଛ ଭଜା ମଧ୍ୟ ପ୍ରସ୍ତୁତ ହେଇଗଲା। ଉପରୁ ଦେଖନ୍ତୁ, କ୍ରିସ୍ପି କ୍ରିସ୍ପି ହେଇଛି ଏବଂ ଏହା ଭିତରୁ ବହୁତ ନରମ ହେଇଥାଏ। ଏମିତି ହିଁ ମାଛ ଭଜା ପ୍ରସ୍ତୁତ କରନ୍ତୁ, ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ମୋ ମାଛ ଭଜା ମଧ୍ୟ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ବର୍ତ୍ତମାନ ମୁଁ ଅଣ୍ଡାର ଆମଲେଟ୍ କରିବି। ଏମିତି ଗିନାରେ ଅଳ୍ପ ଟିକେ 2-3 ପାଣି ଦେଇଦେବେ, ତ ଅଣ୍ଡାର ଏଠି କିଛି ଲାଗିବନି। ତ ଏମିତି ହିଁ ଅଣ୍ଡା ଆମଲେଟ୍ କରିବା ପୂର୍ବରୁ ଆପଣ ଯେକୌଣସି ପାତ୍ର ନେବେ, ସେଇ ପାତ୍ରରେ ଅଳ୍ପ ଟିକେ ପାଣି ଦେଇଦେବେ। ବର୍ତ୍ତମାନ ମୁଁ ଏଇଠି ଅଣ୍ଡା ଦେଉଛି ଭାଙ୍ଗିକି। ଦେଖନ୍ତୁ, ପଖାଳ ସହିତ ଅଣ୍ଡା ଆମଲେଟ୍ ଭଲ ଲାଗେ, ତ ମୁଁ ସେଥିପାଇଁ ଅଣ୍ଡା ଆମଲେଟ୍ କରୁଛି। ବର୍ତ୍ତମାନ ମୁଁ ଅଣ୍ଡାକୁ 1ରୁ 2 ମିନିଟ୍ ଏମିତି ଫେଣ୍ଟି ଦେବି। ଦେଖନ୍ତୁ, ଭଲସେ ମିକ୍ସ କରିଦେବା ଆମେ ଅଣ୍ଡାକୁ। ଆପଣ ଯେତିକି ଅଣ୍ଡାକୁ ଫେଣ୍ଟିବେ, ସେତିକି ଫ୍ଲଫି ହେଇଥାଏ। ତ 1ରୁ 2 ମିନିଟ୍ ଏମିତି ଫେଣ୍ଟି ଦେବେ। ମୁଁ ମସଲା ଅଣ୍ଡା ଆମଲେଟ୍ କରୁଛି, ତ ବର୍ତ୍ତମାନ ମୁଁ ଏଇଠି ସବୁ ପ୍ରକାର ମସଲା ଆମର ଦେବି। ଦେଖନ୍ତୁ, ମୁଁ ଏଠି ଗରମ ମସଲା ଅଳ୍ପ ଟିକେ ଦେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି। ମୁଁ ଏଇଠି କାଶ୍ମୀର ରେଡ୍ ଚିଲି ପାଉଡ଼ର ବର୍ତ୍ତମାନ ଦେଇଦେଉଛି। କଞ୍ଚା ଲଙ୍କା ଗୋଟେ ନେଇଛି, ଆପଣ ଚାହିଁଲେ ବେଶୀ ନେଇପାରିବେ। ଏମିତି ଛୋଟ ଛୋଟ କାଟି ଦେଇଛି। ଦେଖନ୍ତୁ, ମୁଁ ପିଆଜ ଗୋଟେ ପିଆଜ, ଛୋଟ ସାଇଜ୍ର ପିଆଜ ଗୋଟେ କାଟି ଦେଇଛି। ବର୍ତ୍ତମାନ ତାକୁ ଆମେ ଦେଇଦେବା ଏବଂ ମୁଁ ଏଠି ଅଳ୍ପ ଟିକିଏ ଧନିଆର ଡାଙ୍ଗ ଗୁଡ଼ିକ ମୁଁ ଏଠି ଦେଇଦେଇଛି। ତା ଖାଇବାକୁ ଭଲ ଲାଗେ, ତ ମୁଁ ଏଇଠି ଦେଇଦେଇଛି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେବା ଏବଂ ଏହାକୁ ଭଲସେ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ଏମିତି ହିଁ ମିକ୍ସ କରିବେ, ଏମିତି ହିଁ ଅଣ୍ଡା ଆମଲେଟ୍ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗେ। ପିଲାମାନଙ୍କୁ ଦିଅନ୍ତୁ, ସେମାନେ ମଧ୍ୟ ଖୁସିରେ ଏହାକୁ ଖାଇବେ। ଏଇଠି ତାୱା ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଠି ଦେଲେ ହିଁ ଆମର ଅଣ୍ଡା ଆମଲେଟ୍ଟି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତାୱା ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଏଇଠି ପ୍ରସ୍ତୁତ କରିଥିବା ଆମର ମିଶ୍ରଣଟି, ଅଣ୍ଡାର ମିଶ୍ରଣଟି ଏଠି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା। ଦେଖନ୍ତୁ, ଏଇଠି ଅଣ୍ଡା ଆମର 70% କୁକ୍ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ କେୟାରଫୁଲି ଏମିତି ଧୀରେ ସେ ଏମିତି ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ 1ରୁ 2 ମିନିଟ୍ ବର୍ତ୍ତମାନ ସେକିଦେବା, ତ ସେ ହେଇଯିବ ଆମର ମସଲା ଅଣ୍ଡା ଆମଲେଟ୍। ଆମର ଅଣ୍ଡା ଆମଲେଟ୍ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବି। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ଛେଚା କରିବି। ପଖାଳ ସହିତ ଚିଙ୍ଗୁଡ଼ି ଛେଚା ଖାଇବାକୁ ବହୁତ ଭଲ ଲାଗେ। ମୁଁ ତ ଚିଙ୍ଗୁଡ଼ି ଏମିତି ଲୁଣ, ହଳଦୀ ଏବଂ ଲଙ୍କା ଗୁଣ୍ଡ ଦେଇକି ଭଲସେ ଭାଜି ଦେଇଛି। ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ଛେଚା ବନେଇବା। ଏମିତି ଗୋଟିଏ ହେମଦସ୍ତା ଆଣିବେ। ମୁଁ ଛୋଟଟେ ଆଣିଛି, ଆପଣ ଚାହିଁଲେ ଆପଣଙ୍କ ପାଖରେ ଯେମିତି ଥିବ ସେମିତି ହିଁ ନେବେ। ତାକୁ ବର୍ତ୍ତମାନ ଆମେ ଏଇଠି ଦେବା। ମୁଁ ଏଇଠି ଦେଖନ୍ତୁ, ଅଳ୍ପ ଟିକିଏ ଏମିତି ଛୋଟ ଛୋଟ କାଟି ଦେଇଛି ପିଆଜକୁ। ବର୍ତ୍ତମାନ ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକିଏ ଧନିଆ ପତ୍ର ମଧ୍ୟ ଦେଇଦେଉଛି ଏବଂ ମୁଁ ଏଠି ଗୋଟିଏ ଲଙ୍କା, କଞ୍ଚା ଲଙ୍କା ଦେଇଦେଉଛି। ବର୍ତ୍ତମାନ ଆମେ ତାକୁ ଭଲସେ ଟିକେ ମିକ୍ସ କରିଦେବା।
ଏମିତି କରିବେ ଆପଣ ଦେଖିବେ, ଚିଙ୍ଗୁଡ଼ି ଛେଚା ବହୁତ ଭଲ ଲାଗେ। ଆପଣ ନିଶ୍ଚିତ ଭାବରେ ରେସିପିଟି ବନାନ୍ତୁ, ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ମୁଁ ତ ଏହାକୁ ବର୍ତ୍ତମାନ ଦେଖନ୍ତୁ ଏମିତି ଛେଚି ଦେଇଛି। ବର୍ତ୍ତମାନ ମୁଁ ଏଇଠି 4ରୁ 5ଟି ଆମର ଚିଙ୍ଗୁଡ଼ି ବର୍ତ୍ତମାନ ମୁଁ ଏଇଠି ଦେଇଦେବି। ଆପଣ ଦେଖନ୍ତୁ, ମୁଁ ଯେମିତି କରୁଛି ଠିକ୍ ଆପଣ ସେମିତି କରନ୍ତୁ। ଚିଙ୍ଗୁଡ଼ି ଛେଚା ଖାଇବାକୁ ବହୁତ ଭଲ ଲାଗେ। ବର୍ତ୍ତମାନ ମୁଁ ଏଇଠି ସ୍ୱାଦ ଅନୁସାରେ ଦେଖନ୍ତୁ ଲୁଣ ଦେଇଛି। ମୁଁ ଲୁଣ ଦେଇକି ଭାଜିଥିଲି ଚିଙ୍ଗୁଡ଼ି, ସେଇଥିପାଇଁ ମୁଁ ଅଳ୍ପ ଟିକିଏ ଏଠି ଲୁଣ ଦେଉଛି। ବର୍ତ୍ତମାନ ମୁଁ ଏଠୁ ଲେମ୍ବୁରୁ ମଧ୍ୟ ଏମିତି 1ରୁ 2 ଡ୍ରପ୍ ଦେବି। ତ ଏହା ଖାଇବାକୁ ଭଲ ଲାଗେ, ଏହାର ଫ୍ଲେଭର ବହୁତ ଭଲ ଲାଗେ। ଚଟପଟା ଲାଗିଲେ ହିଁ ଚିଙ୍ଗୁଡ଼ି ଛେଚା ଆମର ଭଲ ଲାଗିବ। ତ ଆପଣ ଏମିତି ନିଶ୍ଚିତ ଭାବରେ ଛେଚା କରନ୍ତୁ ଚିଙ୍ଗୁଡ଼ି ଛେଚା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଛେଚା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ତାଠୁ ବହୁତ ଭଲ ଲାଗେ। ତ ଆପଣ ପଖାଳ ସହିତ ଏମିତି ଚିଙ୍ଗୁଡ଼ି ଛେଚା ରେସିପି ନିଶ୍ଚିତ ଭାବରେ ବନାନ୍ତୁ। ବର୍ତ୍ତମାନ ମୁଁ ଏଠି ଗୋଟିଏ ପାପଡ଼କୁ ଏମିତି ସେକିଦେବି। ମୁଁ ଅଳ୍ପ ଟିକେ ସୋରିଷ ତେଲ ଏମିତି ଘଷି ଦେଉଛି। ଏମିତି ସୋରିଷ ତେଲ ଘଷିଲେ ହିଁ ଭଲ ଲାଗେ। ତ ମୁଁ ଏଠି ଆମକୁ ଯେହେତୁ ସେକା ପାପଡ଼ ଭଲ ଲାଗେ, ତ ମୁଁ ଏମିତି ହିଁ ସେକିବି। ମୁଁ ଡ୍ରାଏ ରୋଷ୍ଟ କରିବିନି। ଏମିତି ଅଳ୍ପ ଟିକିଏ ତେଲ ଦେଇକି ତାକୁ ବର୍ତ୍ତମାନ ମୁଁ ରୋଷ୍ଟ କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ଗ୍ୟାସକୁ ଅନ୍ କରିକି ଦେଖନ୍ତୁ, ମୁଁ ଏଇଠି ବର୍ତ୍ତମାନ ତାକୁ ସେକିଦେବି। ଏଇଠି ଆପଣ ସେକିଲା ବେଳକୁ ଯେମିତି ଆକାର ଦେବାକୁ ଚାହିଁବେ, ସେ ସେମିତି ହିଁ ହେବ। ଆପଣ ଯେମିତି ଫୋଲ୍ଡ କରିବେ, ପାପଡ଼ ସେକି ସାରିଲା ପରେ ସାଙ୍ଗେ ସାଙ୍ଗେ ନରମ ଥାଏ। ତ ଆପଣ ତାକୁ ଯେମିତି ହିଁ କରିବେ, ସେ ସେମିତି ହିଁ ଆକାରରେ ରହିଯିବ। ଆପଣ ଏମିତି ହିଁ ସେକିକି ପାପଡ଼ ଖାଆନ୍ତୁ, ଦେଖିବେ ଛଣା ପାପଡ଼ରୁ ଏମିତି ହିଁ ପାପଡ଼ ବହୁତ ଭଲ ଲାଗେ ଖାଇବା ଲାଗି। ଆପଣ ନିଶ୍ଚିତ ଭାବରେ ଏମିତି କରନ୍ତୁ। ଦେଖନ୍ତୁ, ମୁଁ ପାପଡ଼ ସେକି ସାରିଦେଲି। ବର୍ତ୍ତମାନ ମୁଁ ଏହାକୁ ଏମିତି ଫୋର୍ ଫୋଲ୍ଡ କରିଦେଉଛି। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ସେପ୍ ନେଇଗଲା। ପଖାଳ ରୋଷେଇ କରିକି ଥଣ୍ଡା କରିକି ହାଣ୍ଡିରେ ରଖିଦେଇଥିଲି। ଖରା ଦିନେ ଏମିତି ହାଣ୍ଡିରେ ପଖାଳ ଦେଲେ ବହୁତ ଭଲ ଲାଗେ। ତ ଆପଣ ନିଶ୍ଚିତ ଭାବରେ ଏମିତି ପଖାଳ ରେଡ଼ି କରିକି ରଖିଥିବେ। ଦେଖନ୍ତୁ, ଆମର ପଖାଳ ପ୍ରତି ଥଣ୍ଡା ହେଇଯାଇଛି। ବର୍ତ୍ତମାନ ମୁଁ ଆଜି ପରଜା ପଖାଳ କରୁନି, ମୁଁ ପ୍ଲେନ୍ ଆମର ଦହି ପଖାଳ କରୁଛି। ମୁଁ ଏଠି ଦହି 4ରୁ 5 ଚାମଚ ବର୍ତ୍ତମାନ ମୁଁ ଏଠି ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ଆମେ ତାହାକୁ ଭଲସେ ମିକ୍ସ କରିଦେବା ଏମିତି। ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ବର୍ତ୍ତମାନ ଦେଇଦେଉଛି। ଦହି ପଖାଳରେ ଲୁଣ ହିଁ ପରଫେକ୍ଟ ଲାଗିଥିଲେ ସେ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଦହି ପଖାଳଟି ପ୍ରସ୍ତୁତ ହେଇଯାଉଛି। ଆପଣ ନିଶ୍ଚିତ ଭାବରେ ମୁଁ ଯେମିତି ବନାଉଛି ସେମିତି ବନାନ୍ତୁ। ଏଇଠି ମୁଁ ଦେଖନ୍ତୁ ଅଳ୍ପ ଟିକିଏ ଏମିତି କାକୁଡ଼ି ବର୍ତ୍ତମାନ ଦେଇଦେଉଛି। ଦେଖନ୍ତୁ, ଏମିତି ହିଁ ପ୍ରସ୍ତୁତ କରିବେ, ଖାଇବା ପାଇଁ ବହୁତ ଭଲ ଲାଗେ। ପିଆଜ ଟିକେ ଦେଇଦେଉଛି। ଏଠି ମୁଁ ଅଳ୍ପ ଟିକିଏ ଗାଜର ମଧ୍ୟ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଦେଖାଯାଉଛି। ଦେଖିଲା ବେଳକୁ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଆପଣ ନିଶ୍ଚିତ ଭାବରେ ଏମିତି ବନାନ୍ତୁ। ଦେଖନ୍ତୁ, ଏଇଠି ଆମେ ଗୋଟିଏ ଯେମିତି କଞ୍ଚା ଲଙ୍କା ଥୋଇଦେବା। ଏବେ ଦେଖନ୍ତୁ, ଏମିତି ପୁଦିନା ରଖିକି ଆପଣ ଡେକୋରେସନ୍ କରିଦେବେ। ଦେଖନ୍ତୁ, ଆମର ପଖାଳ ରେସିପିଟି କେତେ ସୁନ୍ଦର ହେଇଛି। ଏହା ଦେଖିବାକୁ ଯେତିକି ସୁନ୍ଦର, ଖାଇବା ପାଇଁ ତାଠୁ ବହୁତ ଭଲ ଲାଗେ। ତ ଆପଣ ଏମିତି ନିଶ୍ଚିତ ଭାବରେ ପଖାଳ ବନାନ୍ତୁ। ମୋତେ ସଣ୍ଡେ ସ୍ପେଶିଆଲ ପଖାଳ ରେସିପିଟି ବନେଇବା ପାଇଁ ଦେଢ଼ ଘଣ୍ଟା ସମୟ ଲାଗିଲା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଏଇଠି ଦହି ପଖାଳ ରେଡ଼ି କରିଦେଇଛି। ପୋଟଳ ଭଜା, ସଜନା ଶାଗ ଭଜା, ଏଇଠି ମୁଁ ଆମର କଖାରୁ ଫୁଲ ରାଇ କରିଛି। ଏଠି ମୁଁ ପାପଡ଼ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି କଦଳୀ ଭଜା, ଆମର କଲରା ଚିପ୍ସ, ଏଇଠି ଆମର ଛୁଇଁ ଆଳୁ ଭଜା, ଏଇଠି ମୋର ଅଣ୍ଡା ଅମଲେଟ୍, ଏଇଠି ମାଛ ଭଜା, ଏଇଠି ଆମର ଚିଙ୍ଗୁଡ଼ି ଛେଚା ଏବଂ ଲୁଣ ଲେମ୍ବୁ କାକୁଡ଼ି ମୁଁ ଏଠି ରଖିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପଖାଳ ରେସିପିଟି ପ୍ରସ୍ତୁତ ହେଇଛି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।